ଦୁର୍ବଳ ଥିଲା ଆମ ହାତ, କିନ୍ତୁ ସେବା ଥିଲା ସୁକୋମଳ। ଅନ୍ଧାରରେ ଦେଖିଥିଲୁ ସ୍ୱପ୍ନ ସ୍ୱାଧୀନ ସକାଳର। ଚୁପଚାପ ଆମେ ଚେଷ୍ଟା କଲୁ କାଲିର ଆନନ୍ଦର। ହଁ, ବୁଣିଥିଲ ତୁମେ ପରାଧୀନର ମଞ୍ଜି ଆମ ଦୁଃଖ ରୂପୀ ଜୀବନର। ଆମେ ପରିଶ୍ରମ କଲୁ, ଅନ୍ତ ହେଲା ଆମ ପ୍ରତୀକ୍ଷାର। ଦେଖ, ସ୍ୱାଧୀନତାର ନୂତନ ସୂର୍ଯ୍ୟ କେମିତି ବୁଣୁଛି ରଙ୍ଗ ଅବିର, କେମିତି ବୁଣୁଛି ରଙ୍ଗ ଅବିର। ଶୁଭ ସକାଳ ପ୍ରିୟ ଶିକ୍ଷାର୍ଥୀ। ଇଏ ଥିଲା ସରୋଜିନୀ ନାଇଡୁଙ୍କ ଲେଖନୀ ନିଃସୃତ ଏକ କବିତାର ସାରାଂଶ। ବୀର ମହିଳା ଭାବରେ ଭାରତର ସେଇମାନଙ୍କୁ ଗଣାଯାଏ, ଯେଉଁମାନେ ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନକୁ ସମର୍ପି ଦେଇଥିଲେ। ହଁ, ଇଏ ହେଉଛନ୍ତି ଭାରତର ବୁଲବୁଲ, ପ୍ରାଚ୍ୟ ଜଗତର କୋକିଳ ସରୋଜିନୀ ନାଇଡୁ। ହଁ ପିଲାମାନେ, ଭଗବାନ ମହାନ୍ତିଙ୍କ ଦ୍ୱାରା ରଚିତ ଭାରତର ବୁଲବୁଲ ଏବେ ଆସ ଆମେ ପଢ଼ିବା। ଭାଗ୍ୟ ଉପରେ ନୁହଁ, କର୍ମ ଉପରେ ଜୋର ଦିଅ, ଫଳ ମିଠା ଓ ଦ୍ୱିଗୁଣିତ ହେବ। ଏମିତି ଏକ ବାର୍ତ୍ତାକୁ ନେଇକରି ଭଗବାନ ମହାନ୍ତି ଲେଖୁଛନ୍ତି ଭାରତର ବୁଲବୁଲ। ତାହେଲେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଲେଖକ ଭଗବାନ ମହାନ୍ତିଙ୍କ ବିଷୟରେ। ଜଣେ ଦକ୍ଷ ଶିକ୍ଷକ ଓ ସୁଲେଖକ ଭାବରେ ଭଗବାନ ମହାନ୍ତି ପରିଚିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଳକାତିର ବସନ୍ତ ପିଢ଼ି ଗ୍ରାମରେ 1929 ମସିହା ଜାନୁଆରୀ 14 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ମହାନ୍ତି ଏବଂ ମାତା ହେଉଛନ୍ତି ଉମା ମହାନ୍ତି। ମେଟ୍ରିକ ସିଟି ପରେ ସେ ଶିକ୍ଷକତା ଆରମ୍ଭ କରିଦେଇଥିଲେ। ଅନେକ ବିଦ୍ୟାଳୟରେ ସେ ପାଠ ପଢ଼ାଇଥିଲେ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ 1987 ମସିହାରେ ଅବସର ନେଇଥିଲେ। ତାଙ୍କର ଅନେକ କୃତି ମଧ୍ୟରୁ ଆମ ପର୍ବପର୍ବାଣୀ, ଆମ ସାହିତ୍ୟ ଓ ସଂସ୍କୃତି, ପ୍ରବନ୍ଧ ଭିନ୍ନ ଭିନ୍ନ, ଆମେ ଓ ଆମର ସଂଖ୍ୟା, କ୍ୟାଲେଣ୍ଡର ଓ ଇଂରାଜୀ 12 ମାସର ଉତ୍ପତ୍ତି ଓ ପରିଚୟ, ପଢ଼ ଓ ମନେ ରଖ, ମତ୍ସ୍ୟକନ୍ୟା, ଆମ ସମ୍ବିଧାନ, ତୁଳସୀ ଦୁଇ ପତ୍ରରୁ ବାସେ, ଦେଶ ବିଦେଶର ମଜା ମଜା କାହାଣୀ, ଏମିତି ଅନେକ ତାଙ୍କର ଲେଖା। ତାହେଲେ ଏବେ ପିଲାମାନେ ଆସ ଆମେ ଦେଖିବା, ପଢ଼ିବା, ଜାଣିବା, ବହୁତ କିଛି ଶିଖିବା ଭଗବାନ ମହାନ୍ତିଙ୍କ ଦ୍ୱାରା ରଚିତ ଏହି ପାଠ ଭାରତର ବୁଲବୁଲ। କୁନି ଝିଅଟିଏ କି ଦିନ କି ରାତି ଏକୁଟିଆ ବସେ, କବିତା ଲେଖାରେ ତାର ଭାରି ମନ। ମନେ ମନେ କ'ଣ ଗୋଟେ ଗୁଣୁ ଗୁଣୁ କରି ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରକୁ ବୁଲି ଚାଲିଯାଏ। ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ ଅନେଇ କ'ଣ କ'ଣ ଭାବେ। ସତେ ଯେପରି ଏମାନେ ସବୁ ତାର ନିଜର ଆପଣାର। ଏ କଥା ମାଆଙ୍କୁ ଭଲ ଭାବରେ ଜଣା, କାହିଁକି ନା ମା ମଧ୍ୟ ସେମିତି କବିତା ଲେଖନ୍ତି ବଙ୍ଗଳା ଭାଷାରେ। ତେଣୁକରି ଝିଅକୁ ଆଦରି ନିଅନ୍ତି, ତାଙ୍କୁ ଉତ୍ସାହ ଦିଅନ୍ତି, ବହୁତ ଉତ୍ସାହିତ କରନ୍ତି ପିଲାମାନେ। ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କର ଇଚ୍ଛା ମଧ୍ୟ ଭିନ୍ନ ପିଲାମାନେ। ସେ ଚାହାନ୍ତି ଝିଅ ଗଣିତ କରୁ, ଅଙ୍କ କଷୁ, ହିସାବ କିତାବ ଭଲ ଭାବରେ ଜଣ। ଥରେ ବାପା କ'ଣ କଲେ, ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଇଦେଲେ। ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟେ କୋଠରୀ ଭିତରେ ବନ୍ଦ କରିଦେଲେ, କବାଟଟା କିଳିଦେଲେ। କେତେ ସମୟ ପରେ ଆସି ଯେତେବେଳେ ସେ କବାଟ ଖୋଲିଲେ, କ'ଣ ସେ ଦେଖିଲେ? ଆରେ ଇଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଏକ ସୁନ୍ଦର କବିତାଟିଏ, ତାହା ପୁଣି ଇଂରାଜୀ ଭାଷାରେ। ହଁ ପିଲାମାନେ, ବାପା ଯେତେବେଳେ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ କହି ପକାଇଲେ, ବାহ, କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ଝିଅକୁ ଡାକ, ତାହା ତ କହିବା କଥା କହିଲେ, ମାଆକୁ ଡାକିଲେ। କ'ଣ ଡାକିଲେ? ଏଇ ସରୋଜିନୀର ମା, ଆସ ଦେଖିବ, ତମ ଝିଅ କ'ଣ କରିଛି ଦେଖ, ଇଏ ପରା ଗଣିତ ଖାତା, ଗଣିତ ନୋଟ, ସେଥିରେ କ'ଣ କରିଛି ଦେଖ। ମା କହିଲେ, ହଁ, ମୁଁ କହୁନଥିଲି ଆମ ସରୋଜିନୀ କବୟିତ୍ରୀ ହେବ, କବି ହେବ, ଲେଖିବ। ତମେ ମାନୁନଥିଲ, ଗଣିତଜ୍ଞ ହେବ କହୁଥିଲ, ଦେଖିଲ ନା କେତେ ସୁନ୍ଦର ଇଂରାଜୀ କବିତା ଲେଖିଦେଇଛି। ବାପା ରାଜି ହେଲେ ଏବଂ ସେ ସେଇଦିନଠୁ ନିଶ୍ଚୟ ହେଇଗଲେ ତାଙ୍କ ଝିଅ ବଡ଼ ହେଲେ ନିଶ୍ଚିତ ଭାବରେ ଜଣେ ବଡ଼ କବି ହେବ, କବୟିତ୍ରୀ ହେବ। ସମୟ ସୁଅରେ କୁନି ଝିଅଟି ଧୀରେ ଧୀରେ ବଡ଼ ହେଲା। ପାଠପଢ଼ା ସହିତ କବିତା ଲେଖାରେ ତାର ମନ ଲାଖି ରହିଲା। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ସେ ନାଁ କଲା। ଏବେ ତ ତାଙ୍କର ଲେଖା କବିତାକୁ ସ୍କୁଲ କଲେଜରେ ମଧ୍ୟ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି, ଖୁସି ପ୍ରକଟ କରୁଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ମଧ୍ୟ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କୁ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତା ଶୁଣିଲେ ମନ୍ତ୍ରମୁଗ୍ଧ ହେଇଯାଉଥିଲେ। ତାଙ୍କ କବିତାରେ କି ଯାଦୁ ଥିଲା କେଜାଣେ, ସମସ୍ତେ ଖୁସି ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ, ଆଉ କେହି କେହି କହୁଥିଲେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ହଁ ପିଲାମାନେ, ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ହିଁ ଫୁଟି ଉଠିଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ ପରୀକ୍ଷାରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ଦେଇ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହା ପରେ ପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ। ତୁମ ବହିରେ ତ ପିଲାମାନେ ନାହିଁ, ହାଇଦ୍ରାବାଦର ନିଜାମ ତାଙ୍କ ପ୍ରତିଭାକୁ ଦେଖିକରି ଖୁସି ହେଇକରି ସେ ତାଙ୍କୁ ବାର୍ଷିକ 4200 ଟଙ୍କାର ଭତ୍ତା ପ୍ରଦାନର ବ୍ୟବସ୍ଥା କରିଥିଲେ ଏବଂ ସେଇ ଭତ୍ତା ଟଙ୍କାରେ 3 ବର୍ଷ ସେ ଇଂଲଣ୍ଡରେ ପାଠ ପଢ଼ିଥିଲେ। ସୁନ୍ଦର ସୁନ୍ଦର କବିତା ରଚନା କରିବା, ଭାଷଣ ଦେବା ତାଙ୍କର ଦକ୍ଷତା ପାଲଟି ଯାଇଥିଲା। ସରୋଜିନୀ ନାଇଡୁ ମଧ୍ୟବିତ୍ତ ବଙ୍ଗଳା ପରିବାରରୁ 1879 ମସିହା ଫେବୃଆରୀ 13 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ଥିଲେ ବରଦା ସୁନ୍ଦରୀ। ସତରେ ଗୋଟେ ସୁନ୍ଦର ପରିବାର। ସେ ସୁନ୍ଦର ପରିବାର ଭିତରେ ସେ ଥିଲେ ସବୁଠାରୁ ବଡ଼ ଏବଂ 19 ବର୍ଷ ବୟସରେ ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ତମେ ତ ଜାଣିଛ, ଆମ ଭାରତ ପରାଧୀନ ଥିଲା, ଇଂରେଜମାନଙ୍କ ଅଧୀନରେ ଥିଲା ଏବଂ ସେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଯାଇଥିଲା। ନିଜ ଜନ୍ମଭୂମିର ପରାଧୀନତାକୁ ଦେଖି ସେ ବହୁତ ଦୁଃଖ ଅନୁଭବ କରୁଥିଲେ। ତେଣୁ ସେ ଦେଶପ୍ରେମମୂଳକ କବିତାମାନ ଲେଖୁଥିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା, ତାଙ୍କୁ ଉତ୍ସାହିତ କରୁଥିଲା। ଏପରିକି ପିଲାମାନେ, ତୁମେ ଆଶ୍ଚର୍ଯ୍ୟ ହେବ, ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ ସମୟର ଯୁବ ସଂଗ୍ରାମୀଙ୍କୁ ମଧ୍ୟ ତାଙ୍କର କବିତା ବେଶ ପ୍ରଭାବ ପକାଉଥିଲା। ସେଇ କବିତା ଦ୍ୱାରା ସେମାନେ ଅନୁପ୍ରାଣିତ ହେଉଥିଲେ। 1903 ମସିହାରେ ବମ୍ବେ, ବର୍ତ୍ତମାନ ଯାହାକୁ ମୁମ୍ବାଇ ବୋଲି କୁହାଯାଉଛି, ସେଠାରେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକ ବିରାଟ ସଭାରେ ଗୋଟେ ଚମତ୍କାର ଭାଷଣ ଦେଇଥିଲେ। ଗୋଟେ ସୁନ୍ଦର ଇଂରାଜୀରେ ଲେଖିଥିବା କବିତା ଗୋଟେ ସୁନ୍ଦର ସ୍ୱରରେ ଗାନ କରିଥିଲେ ଏବଂ ତାଙ୍କ କଣ୍ଠସ୍ୱରରେ ଏତେ ଯାଦୁ ଥିଲା, ଯାଦୁକରୀ ସ୍ପର୍ଶ, ସେ କୋକିଳ କଣ୍ଠରେ ଏମିତି ମଧୁର ସ୍ୱରରେ ଗାଇଥିଲେ ଯେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟ ଗଭୀର ଭାବରେ ଛୁଇଁ ଯାଇଥିଲେ। ଯେଭଳି ସୁନ୍ଦର ସୁନ୍ଦର କବିତା ସେ ଲେଖୁଥିଲେ, ସେଇଭଳି ସୁନ୍ଦର ସୁନ୍ଦର ସ୍ୱରରେ ସେ ଗାଇ ପାରୁଥିଲେ। ସେହି ସମୟରେ ଚାରିଆଡ଼େ କେବଳ ତାଙ୍କର ଚର୍ଚ୍ଚା ହେଉଥିଲା। ସେଥିପାଇଁ ତ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ହଁ ପିଲାମାନେ, ସେ ଥିଲେ ଭାରତର ବୁଲବୁଲ। ପରବର୍ତ୍ତୀ ସମୟରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ, ମହାତ୍ମା ଗାନ୍ଧିଜୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କ ନୀତି, ତାଙ୍କର ଆଦର୍ଶ, ତାଙ୍କ ସରଳତାରେ ସେ ବହୁତ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ସହିତ ସେ ଗୋଟେ ସୈନ୍ୟ, ସ୍ୱାଧୀନତା ସେନାନୀର ସୈନ୍ୟ ପାଲଟି ଯାଇଥିଲେ।
କବିତ୍ୱ, ଭଲ ଭାଷଣ ଦେବାରେ ନିଜର ଦକ୍ଷତା ଯୋଗୁଁ ରାଜନୀତି କ୍ଷେତ୍ରରେ ମଧ୍ୟ ଖୁବ୍ କମ୍ ସମୟରେ ସେ ଆଗକୁ ବଢ଼ି ଚାଲିଥିଲେ। 1930 ମସିହାର କଥା, ଗୋଟିଏ ଘଟଣା। ସେତେବେଳେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ, ଦାଣ୍ଡି ଯାତ୍ରା ହେଇଥିଲା। ଗାନ୍ଧିଜୀ ସତ୍ୟାଗ୍ରହରେ ସେତେବେଳେ ମାତିଥାନ୍ତି। ଆଉ ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରିନେଲେ, ବନ୍ଦୀ କରିଦେଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନିଜେ ନେଇଥିଲେ, ନିଜେ ଆନ୍ଦୋଳନକୁ ଚାଲୁ ରଖିଥିଲେ। ଏଇଥିପାଇଁ ସେ ବହୁବାର କାରାବରଣ ମଧ୍ୟ ସହ୍ୟ କରିଥିଲେ, ଦୁଃଖ କଷ୍ଟ ସହିଛନ୍ତି। ସେଇ ଗୋଟିଏ ସ୍ୱପ୍ନ, ଭାରତର ସ୍ୱାଧୀନତା। ହଁ ପିଲାମାନେ, ସେଇ ସ୍ୱପ୍ନ ସାକାର ହେଲା ଭାରତର ସ୍ୱାଧୀନତା ଲାଭ ପରେ। ତମେ ତ ସମସ୍ତେ ଜାଣିଛ, 1947 ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଲା। ତାପରେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ତାଙ୍କୁ ଦିଆଯାଇଥିଲା। ସେ ହେଲେ ଆମ ଭାରତର ପ୍ରଥମ ମହିଳା ରାଜ୍ୟପାଳ। ରାଜ୍ୟପାଳ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନା କରୁଥିବା ସମୟରେ ହିଁ ଯେତେବେଳେ ତାଙ୍କୁ 70 ବର୍ଷ ହୋଇଥାଏ, 1949 ମସିହା ମାର୍ଚ୍ଚ 2 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ଯେଉଁ ସ୍ମୃତି, ତାହା ଚିରଦିନ ଅମଳିନ ହୋଇ ରହିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ ପିଲାମାନେ, ସେ ଥିଲେ ପ୍ରକୃତରେ ଜଣେ ହୀରା। ସେ ଥିଲେ ପ୍ରକୃତରେ ଗୋଟେ ହୀରା। ତାଙ୍କୁ କେବେ ଭୁଲି ହେବ ନାହିଁ। ମହିଳା ଭାବରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ପ୍ରଶଂସନୀୟ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ମନେ ରଖ ପିଲାମାନେ, ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେ ନା। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଅ, ଭବିଷ୍ୟତ ପାଇଁ ବଞ୍ଚ, କର୍ମ କର ଏବଂ ତୁମ ଓଠରେ ସୁନ୍ଦର ହସକୁ ସଜାଇ ରଖ ଏବଂ ଏଇ ଲେଖାକୁ, ପ୍ରବନ୍ଧକୁ ଭଲ ଭାବରେ ବୁଝ, ହୃଦୟର ସହିତ ନିଅ, ଦେଖିବ ତମେ ମଧ୍ୟ।